ରାମରାଜ୍ୟ ଆଜି ରାବଣ ମାନଙ୍କ ପାପ ଭାରରେ ଭାରାକ୍ରାନ୍ତ।
ଏଠି ସୀତାମାନେ ଅଛନ୍ତି ରାବଣ ମାନଙ୍କ ଦ୍ୱାରା ଅପହରଣ ହେବା ପାଇଁ। ଏଠି ରାବଣ ମାନେ ବି ଅଛନ୍ତି ସୀତାମାନଙ୍କୁ କଣ କରି ସଜାଇବା ପାଇଁ। ସେଦିନ ସରଯୂ ଜ୍ୟୋତି ଆତ୍ମହତ୍ୟା କରୁଥିବା ରାମଚନ୍ଦ୍ର ମାନେ ଏଠାରେ ଆଉ ଜନ୍ମ ନେଉନାହାନ୍ତି।
କେତେ ଦିନ, କେତେ ଦିନ ଭାରତ ମାତା ଆଖି ଲୁଚେଇ କାନ୍ଦିବ ଗାନ୍ଧୀ?
ହଁ।
ତୁମ ସ୍ୱପ୍ନ ରାମ ରାଜ୍ୟ କଣ ଲଙ୍କା ପାଲଟି ଯିବ?
ହଁ।
ସତରେ କଣ ସେ ସମୟ ଆସିବନି, ତମ ତ୍ରିରଙ୍ଗାର ରସି ଖଣ୍ଡକ ଟାଣିବା ପାଇଁ ଏଠି କୁମ୍ଭକର୍ଣ୍ଣ ମାନେ ଅପେକ୍ଷା କରିଥିବେ? ତ୍ରିରଙ୍ଗା ଚାରି ପାଖେ ରାକ୍ଷସ ମାନେ ଠିଆ ହେଇ ତାଙ୍କ ପାଟିରୁ ଏଇ ଶବ୍ଦ ବାହାରୁଥିବ, ଜୟ ରାବଣେଶ୍ୱର କି ଜୟ, ଜୟ କୁମ୍ଭକର୍ଣ୍ଣ କି ଜୟ, ଜୟ ଇନ୍ଦ୍ରଜିତ କି ଜୟ।
ଆମେ ଆଉ ସହିପାରୁନୁ ଗାନ୍ଧୀ, ଆମେ ଆଉ ସହିପାରୁନୁ।
ତୁମେ ଫେରି ଆସ ଗାନ୍ଧୀ।
ତମେ ଫେରି ଆସ।
ତମମାନେ ଏଠି କଣ କରୁଛ?
ଖୋଜୁଛୁ।
ଖୋଜୁଛ? କାହାକୁ ଖୋଜୁଛ?
ଗାନ୍ଧୀକୁ।
ଗାନ୍ଧୀକୁ? କିନ୍ତୁ କାହିଁକି?
ଗୁଳି କରିବାକୁ।
ପାଗଳ ନା କଣ? ତମେ ମାନେ ଗାନ୍ଧୀକୁ ଗୁଳି କରିବ? କିନ୍ତୁ କାହିଁକି?
ଗାନ୍ଧୀ ନ ମଲେ ଦେଶ ଛଅ ଖଣ୍ଡ ହେଇଯିବ। ମୁସଲମାନ ଅଲଗା ହେଲେ ପାକିସ୍ତାନ ତିଆରି ହେଲା, ପଞ୍ଜାବୀ ଅଲଗା ହେବେ ଖାଲିସ୍ତାନ ତିଆରି କରିବେ, ବେଙ୍ଗଲୀ ଅଲଗା ହେବେ, ତେଲୁଗୁ ଅଲଗା ହେବେ। ଆର୍ଯ୍ୟାବର୍ତ୍ତର ସବଳ ମଣିଷମାନଙ୍କୁ ଦୁର୍ବଳ ହୀନ ବୀର୍ଯ୍ୟ କରିଦେବ ସେ ଗାନ୍ଧୀ। ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ ଆସିଛି, ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ ଆସିବ। ଆଉ ସେ ଟ୍ରେନ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତା ଶରୀର। କୁଆଡ଼େ ଗଲା ସେ ଦୁର୍ବଳ ମସ୍ତିଷ୍କ ମହନ୍ତ? ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର। ମାମୁ ପୁରା ଡ୍ରାମା ଘାଣ୍ଟି ଦବା, ପତିରାଜପୁର ଘାଣ୍ଟି ଦବା। ଖେଳନ ହବ ନା?
ବଢିଆ ପାଟ, ଏଭଳିଆ ପାଟ ତା ଦୈତାରୀ ପଣ୍ଡା କରିପାରିବ।
ତୁ ରହେ, ତୁ କୁଆଡ଼େ ଯାଉଛୁ? ଚଣ୍ଡାଳ ଦେବୀ ପାରେ ନେଇକିରି ଜାଣିଛୁ ନା? ଶଳା ଦୈତାରୀ ପଣ୍ଡା କୋଉଠି, ତୁ କୋଉଠି ଶଳା ଭିକାରୀ ଶଳା ୟା ୟା। ଇଏ ସିଏ ଲୋ ବାପ, ଯାତ୍ରା ଗୋଟାଏ ନିକି ଦଣ୍ଡି ଯାତ୍ରା ଯଦି ଗୋଟେ ଦଣ୍ଡିପାଲ ହୁଏ, ବୁଝୁଛୁ ନା ପେନସିଲ? ଯାତ୍ରା ଯଦି ଗୋଟେ ଦଣ୍ଡିପାଲ ହୁଏ, ଫାଳେ ହଉଛନ୍ତି ନାଟ୍ୟଗୁରୁ ଅନନ୍ତ ଓଝା, ଆଉ ଫାଳେ ହଉଛନ୍ତି ଦୈତାରୀ ପଣ୍ଡା। ତୁ ଶଳା ତାଙ୍କୁ ଆଣି ମୋ ସାଙ୍ଗରେ ପହଞ୍ଚେଇଲୁଣୁ। ଶଳା ଦେବି ଜାଣିଛୁ ନା ପାଟ ଘୋଷା ହେଲାଣି।
ଆମ ଡ୍ରାମା କଥା ମୁଁ କହୁଛି।
ତୁ ରହ, ଆମ ଡ୍ରାମାରେ ତୁ ପାଟ ଘୋଷିଲୁଣୁ ନା?
ମୋର ମାନେ 70% ହେଇଛି।
ହେଲା କଣ? ଆଉ 30 କଣ ପ୍ରମ୍ପଟିଂ ଶଳା? ହେଇ ହେଇ ଅନେଇ, ତୁ ଡ୍ରାମା ଭାବିଛୁ ନୁହଁ ଶଳା ବାଳା।
ଆରେ ଯାହା ଭାବ, ଡ୍ରାମା ହେଇପାରିବ ନାହିଁ।
ତମ ମୁଣ୍ଡ ଟିଣ ଭାଇ, ବୁଝିଲ ନା? ଶଳା ପାଟ ଘୋଷି ଘୋଷି ନି ପୁଡ଼ିଗଲାଣି, କହୁଛନ୍ତି ଡ୍ରାମା ହବନି।
ଆରେ ଡ୍ରାମା କେମିତି ହବ? ଆଜି ରାମ ଅଛି ତ କାଲି ସାମା ନାହିଁ, କାଲି ସାମା ଅଛି ତ କାଲି ରାମା ନାହିଁ।
ଲୋ ଭାଇ, ନାଇଁ କିଏ?
ଆରେ ଗାଣ୍ଡୁଆ କାହିଁ? ଗାନ୍ଧୀ ପାଠ କରିବ କିଏ? ସେ ନାଥୁରାମ କାହା ଗୁଳି କରିବ?
ଆମ
ଏ ନାଥୁରାମ ତଳେ ରକ୍ତ ମୁଁ ଖାଇକି ଅଛି। ଏ ଗାନ୍ଧୀ ମରିବା ନିହାତି ଦରକାର।
ତୁ ଶଳା ମରିବା ନିହାତି ଦରକାର। ଦେଖିବୁ ଏଇଟା ପିଟି ଦେବି, ପୁରେଇ ଦେବି ତୋ ପେଟରେ, ଦେଖିବୁ ଏଇଟା। ଶଳା ଗାଣ୍ଡୁଆ ତ ନାହିଁ, ଗାନ୍ଧୀ ପାଠ କରିବ କିଏ?
ତୁ ଜାଣିନୁ କି କାଣ୍ଡ କପିଳାସରେ ୱାଣ୍ଡରଫୁଲ କଲାଣି।
ଶଳା ମହାଲୱାଣ୍ଡା।
ସେ ଶଳା କାଲି ବଜାର ଯାଇଥିଲା, ସେ ନବରାରେ ପିଇଥିଲା।
ହଁ। ହଁ।
ମୁଁ ଗୋଟେ ଗୋଲେଇ ଧରିକି ଆଇଥିଲା।
ବୁଲି।
ମୁଁ ତାକୁ ମନା କଲି, ତୁ ପିଇନା ପିଇନା।
ହଁ।
ମୋ କଥା ଶଳା ମାନିଲାନି, ମୋରି ଆଗରେ ଢକଢକି ପିଇଦେଲା।
ହେଲା ତୋରି
ଅନାନି।
ଇଏ କାହା କଥା କହିବ?
ଭଳିଆ ଆଉ କଣ?
ମୋର ଆଉ ବର୍ତ୍ତମାନ ମେଡିକାଲ ଯାଇଛି, ସାଲାଇନ ଲାଗିଛି, ଫେରି ନାହିଁ, ଖବର ପାଇଥିଲି।
ଆଉ ମାଇଣ୍ଡ ଟେନସନ
ଏ କାହ୍ନା ଏଇ ବା ଆଇଲାଣି।
ତୁ କହୁଥିଲୁ, ମୁଁ କଣ କିଛି କହୁଥିଲି? ଏଇ ଗାଣ୍ଡୁଆ ରହରେ। ଏ ମାହାଲମାଟା କିଏ କିରେ?
ଭାଇ, ଏ ଭାରତର ରାଷ୍ଟ୍ରପତି।
ଏ ତୋ ବୋଉ ନ ଜାଣି ତୋ ନାଁ ଦେଇଛି ଗାଣ୍ଡୁଆ, ଆଉ ବୁଝିଲୁ ନା? ତୋ ବୋଉ ନ ଜାଣି, ତୋ ବୋଉ ବା ନ ଜାଣିକି ତୋ ନାଁ ଦେଇଛି ଗାଣ୍ଡୁଆ ନୁହଁ?
ଭାଇ।
ଭାଇ, ଶଳା ଭାରତ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ।
ଇଏ ଶଳା ତାଙ୍କ ନାତି।
କଣ ସରଗ ଜାଳିବ ବତି?
ହଁ ଭାଇ, ଏ ଶଳା ବହୁତ ବଡ ବଡ କଥାବାର୍ତ୍ତା କରୁଛି ଭାଇ। ସାହି ସାରା ଲୋକ ଚାନ୍ଦା ଦେଇ ସାରିଲେଣି।
ଏପର୍ଯ୍ୟନ୍ତ ଚାନ୍ଦା ଦେଇନି ଭାଇ।
ଏ ଭାଇ, ତମେ ଯାଇ ଚାନ୍ଦା ଦେଇନା?
ଚାନ୍ଦା ଦେବାକୁ ଟଙ୍କା ନାହିଁ ଆଜ୍ଞା।
ଟଙ୍କା ନାହିଁ? ଦାନା ନଉନା? ଛୁଆ ମାଇପଙ୍କୁ ଦାନା କନା ଦଉନା? ଚାନ୍ଦା କାହିଁ ଦଉନା?
ଆଜ୍ଞା।
ଆଜ୍ଞା ନା ଆଉ କଣ କହିଲୁ?
ଭାଇ।
ମାଇକ୍ରୋଫୋନ ଠିକ କର।
ଭାଇ।
ହଁ।
ଇଏ ଶଳାଟି ଯେତିକି ଭଦ୍ର ଦେଖେଇଲା, ଇଏ କଣ ସେତିକି ଭଦ୍ର?
ଆଉ?
ତମ ଆଗରେ ଏଠି ଧଣ୍ଡ ସାପ ଭଳିଆ ଏମିତି ଏମିତି ବିଡି ମଡି ହଉଛି।
ହଁ।
ସେଠି ସାଇ ଲୋକଙ୍କ ଆଗରେ ଗୋଖର ଭଳିଆ ଭୋ ଦେଖାଉଛି।
ବାବା।
ଖାଲି କଣ ସେତିକି, ଚାନ୍ଦା ଦେବାକୁ ମନା କଲା, ପୁଣି ତମକୁ ଶୋଧିଲା। ହଁ ଭାଇ।
ଏଇ, କଣ କହିଲୁ? ଇଏ କନେଇକି ଶୋଧିଲା?
ଏ, 100 ଲୋକଙ୍କ ଆଗରେ ପରା ଶୋଧିଲା ହେ।
ଅଲଣା ମିଛ। ଏ ସରିବ, ଯାହା ନାଁ ଶୁଣେ ରାଜଧାନୀ ଜ୍ୱର ହେଇ ଇଏ ଲୋକ ସରିବ ହେ ଅଲଣା ମିଛ।
ଭାଇ, ମୋ ଆଖି ଛୁଉଁଛି, ମୋ ମୁଣ୍ଡ ଛୁଉଁଛି ଭାଇ, ସତ କଥା।
ତୁ ଏତେ ଛୁଆଁ ଛୁଇଁ ଛଡ଼ା କର ନା, କଣ ଶୋଧିଲା କଣ? ଡାଇଲଗ କହ।
କହିଲା କାହ୍ନା ଭାଇ ଗୋଟେ ଅମଣିଷ, ପଶୁ, ଶୈତାନ।
ହରାମ ଜାଦା, ତୋର ଏତେ ସାହସ, ତୁ କନେଇ।
ଏ ଏ ଏ ଏ, ତୁ କିଏ? ତୁ କିଏ କଣ? ତୁ କଣକୁ ଯା, ତାପରେ ମୁଁ କଥା କହିବି। ପାଟ ମୋର, ମୁଁ ଉଠିକି ଯିବା କଥା, ତୁ କୁଆଡ଼େ ଯାଉଥିଲୁ? ତୁ କଣ ନାଟ କରେଇ ଦେବୁନି ନା କଣ? ସେଇଠି ଠିଆ ହେଇକି ନାଟ ଦେଖେ। କହ, ଡାଇଲଗ କହ।
କହିଲା ଗାନ୍ଧୀଙ୍କ ନାଁରେ ବର୍ଷ ବର୍ଷ ଧରି ଚାନ୍ଦା ଆଦାୟ କରୁଛି, ସେଇ ଟଙ୍କାରେ ବସି ମଦ ମାଂସ ଖାଉଛି, ଆଉ ଏମିତି କାମ ଜଣେ ଜାରଜ ହିଁ କରିପାରେ। ଆହୁରି କହିଲା ଭାଇ, ଏ ତୁର
ର। କାହା କହୁଛୁ?
ସେଇ ଭାଇ।
ତତେ ଯାହା କହୁଛି ତୁ କର, ସାଡେ କାହିଁ କହୁଛୁ?
ଭାଇ।
ବ୍ୟାଗିୟର ପକା। ହାତକୁ କଣ ଅନଉଛୁ ବା? ବ୍ୟାଗିୟର ପକଉନୁ। ଏ ଶଳାଟା ତ ଡାଇଲଗଟା ରିପିଟ କର।
ଏମିତି କାମ ଜଣେ ଜାରଜ ହିଁ କରିପାରେ।
ଭାଇ, ହ୍ୟାଲୋ।
ଭାଇ, ମୁଁ ଚଳେନି ଭାଇ।
ଚଳେ ଚଳେ। କଣ ହବ, ଆମକୁ ନିଅଣ୍ଟ ସାଇ ପଡ଼ିଶାରେ ବାଣ୍ଟ। ଆସ।
ଭାଇ, ମୁଁ
ଆରେ ଆସ, କଥା ଅଛି, ଆସ।
ଭାଇ, ମୁଁ ଏକଥା କହିନି।
କିଏ କହୁଛି? ତୁ କଣ କହିଛୁ ବୋଲି କିଏ କିଛି କହୁଛି? କିଏ କହୁଛି କି ରେ ଗାଣ୍ଡୁଆ, ତୁ କିଛି କହୁଛୁ?
ଭାଇ, ନା, କିଛି କହୁନି।
ତୁ ବା କିଛି କହିନୁ।
ଭାଇ, ମୋର ଭୁଲ ହେଇଯାଇଛି।
ଏଇ ଭୁଲ ପୁଣି କଣ ହେଲା?
ଏମିତି ଭୁଲ ଆଉ କେବେ ହବନି ଭାଇ। ଭାଇ, ମତେ କ୍ଷମା କରିଦିଅ।
ଆରେ ଭାଇ, କ୍ଷମା କାହିଁ କରିବି?
ଏମିତି କଥା ଆଉ କେବେ କହିବିନି।
କଣ କହିବୁନି?
ତମେ ଜଣେ ଜାରଜ, ଏ କଥା କେବେ କହିବିନି ଭାଇ। ଭାଇ, ଭୁଲ ହେଇଛି ଭାଇ, ମୁଁ ହାତ ଧରୁଛି ଭାଇ, ମୁଁ କାନ ଧରୁଛି, ଏମିତି ଭୁଲ ଆଉ କେବେ ହବନି, ମତେ କ୍ଷମା କରିଦିଅ ଭାଇ। ଭାଇ, ମୁଁ ତୁମ ଗୋଡ଼ ତଳେ ପଡୁଛି।
ଏ ଭାଇ, ମୁଁ ବି ତ ଗୋଡ଼ ତଳେ ପଡୁଛି। ମୁଁ ଜାଣିନଥିଲି ତୋ ମାଇପ ରାଣ୍ଡ ହେଇଯିବ ବୋଲି। ମୁଁ ଜାଣିନଥିଲି ତୋ ଛୁଆ ପିଲା ବାପ ଛୁଣ୍ଡ ହେଇଯିବେ ବୋଲି। ମୁଁ ଜାଣିନଥିଲି ତୁ ମରିଯିବୁ ବୋଲି। ତୁ ମଲୁ ରେ ଶଳା।
ମରିଯିବି ଭାଇ, ମୋ ଛାଡ଼ିଦିଅ ଭାଇ, ମୋ ଛାଡ଼ିଦିଅ। 2 ମାସର ଝିଅଟା ମୋର ମେଡିକାଲରେ ମରଣ ସହିତ ଲଢ଼େଇ କରୁଛି। ଡାକ୍ତର କହିଛନ୍ତି ତାକୁ ବଡ଼ ମେଡିକାଲ ନେବାକୁ। ମୁଁ ତାକୁ ବଡ଼ ମେଡିକାଲ ନେବି ଭାଇ। ଏ ଦେଖ ଭାଇ, ଘର ଜମି ଖଣ୍ଡ ବିକି ଏଇ ଲକ୍ଷେ ଟଙ୍କା ନେଇକି ଯାଉଛି। ଡେରି ହେଲେ ମୋ ଝିଅ।
ତୋ ଭାଇ, ବିଢ଼ାଏ ଟଙ୍କା ଲୋ।
ମୋ ଝିଅ ପାଇଁ ଭାଇ।
ଆମ ଚାନ୍ଦା କାହିଁ?
ଦେବି, ଏଇଥିରୁ 1000 ଟଙ୍କା ଦେବି।
1000 କଣ ଡାଲମା ହବ? ଶଳା ସଲାଟକୁ ପାଇବନି 1000। ଭାଇ, ଡ୍ରାମା ପାଇଁ ଟଙ୍କା ହେଇଗଲା, ଆଉ କଣ?
ସେଇଟା ଅଭାବ ଥିଲା ଆଉ।
ନାଇଁ ଭାଇ, ସେମିତି କୁହ ନା। ସେ ଟଙ୍କା ମୋ ନିହାତି ଦରକାର। ସେ ଟଙ୍କା ନହେଲେ ମୋ ଝିଅକୁ ମେଡିକାଲ ଯାଇପାରିବିନି।
ତୁ ଭାଇ କାନ୍ଦେ, ତୁ ଏମିତି କାନ୍ଦୁ ନା। ନେ, ତୋ ଟଙ୍କା ରଖିଲେ ତା ଡ୍ରାମା ଦିନ ବର୍ଷା ହବ। ନେ।
ଦିଅ ଭାଇ।
ନେ।
ଭାଇ, ମତେ ଦୟା କର, ସେ ଟଙ୍କା ମୋ ନିହାତି ଦରକାର। ସେ ଟଙ୍କା ନହେଲେ ମୋ ଝିଅକୁ ମେଡିକାଲ ନେଇ ଯାଇପାରିବିନି। ମୋତେ ଦୟା କର ଭାଇ, ମୋତେ ଟିକେ ଦୟା କର।
ଦେଖ ନା, ବଡ଼ ବିକଳ ହଉଛି, ଦେଇଦବା।
ଦେଲି ଦବା ପାଇଁ।
ନେ।
ଦିଅ ଭାଇ।
ଏମିତି ନିଶ୍ଚୟ ହୁଅନି। ସେ ଟଙ୍କା ମୋର ନିହାତି ଦରକାର। ସେ ଟଙ୍କା ନହେଲେ ମୋ ଝିଅକୁ ମେଡିକାଲ ନେଇ ଯାଇପାରିବିନି। 8 ଦିନିଆ ଝିଅଟା ମୋର ଜ୍ୱରରେ ପଡ଼ିଛି, ଜ୍ୱର ଛାଡ଼ିବାର ନାଁ ଧରୁନି, ଟିକେ ପରେ ଟିକେ ମୂର୍ଚ୍ଛା ଯାଉଛି। ଘରେ କୁନି ବେଳେ ଡାକିଦେଲେ ହାତ ଗୋଡ଼ ହଲେଇ ଖେଳୁଥିଲା, ଏବେ ଡାକିଲେ ଆଖି ଖୋଲୁନି। ସେ ଟଙ୍କା ଦେଇ ମୋ ଝିଅ ଜୀବନ ବଞ୍ଚେଇ ଦିଅ ଭାଇ, ମୋ ଝିଅ ଜୀବନ। ମୁଁ ତୁମକୁ ଭିକ ମାଗୁଛି ଭାଇ, ଭାଇ, ମୁଁ ତୁମକୁ ଭିକ ମାଗୁଛି। ନେ ଦେ, ନେ।
ଭାଇ, କଣ ଗଳେଇ ପକଉଛୁ ବାଟରେ କୋଉଠି ଗଳେଇ ପକଉଛୁ? ଆଗ ପକେଟରେ ପୁରା, ପକେଟରେ ପୁରା। ମୋ ଗୋଟେ ନି ପ୍ୟାଣ୍ଟ, ତମର କଣ ଆଣିବା କଥା?
ଭାଇ, ତମ ବ୍ରାଣ୍ଡ କଣ?
ବ୍ରାଣ୍ଡ କଥା ଚିନ୍ତା ନ କରିକି ଡ୍ରାମା କେମିତି ହବ ସେ କଥା।
ଏଇ ଟଙ୍କା ନେଇ ମୁଁ କଲିକତା ପଳେଇବି, ସୁନ୍ଦର ସୁନ୍ଦର ଝିଅ ନେଇ ଆସିବି, ଡ୍ରାମା ଜମେଇବ।
ଅଭିଶାପ।